କାଗଜଟି କେତେ ସାହାଯ୍ୟ ଉଡ଼ି ଉଡ଼ି ପଳେଇଛି। ଘରୁ ଆସିଲା ପରେ ଗୋଟେ ମାଆଟେ ଭିକ ମାଗି ଆସିଥିଲେ, ତାଙ୍କୁ ଚାଉଳ ଦେଲି, 50 ଟଙ୍କା ହେଲେ ଦେଲି। ତାପରେ ମୋର ଧ୍ୟାନ ଗଲା ରକି ମହାରାଜ ଉପରେ। ରକି ମହାରାଜର ଗିୟରଟା ସ୍ଲିପ୍ ହେଇଯାଇଛି ଗତକାଲି ରାତିରେ। ସୋ ଫଟାଫଟ ଚାବି ଧରିଲି, ଚାଲିଲି। ଗ୍ୟାରେଜରେ ପହଞ୍ଚିଲା ବେଳେ ସେଠି ଦେଖିଲି ଯେ ମୋର କଲେଜ ଫ୍ରେଣ୍ଡ ଲୋକନାଥ ବି ସେଠି ଅଛି, ତା ସ୍କୁଟି ବନେଇବାକୁ ଆସିଛି। ଦେନ୍ କିଛି ସମୟ ବାଡ଼ାବାଡ଼ି କଲା ପରେ ମୋତେ ଗ୍ୟାରେଜ ବାଲା କହିଲେ କି ଯାଇକିରି ସେଟାକୁ କାଟି ଧରି ଆସ ୱେଲ୍ଡିଂ ସପ୍ରୁ। ମୁଁ ଚାଲି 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 ଗଲି, କାଟିବାକୁ କହିଲି। କାଟିବା ସରିଲା ପରେ ପୁଣି ଆଉଥରେ ଚାଲି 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 ଆଉଥରେ ଗ୍ୟାରେଜ ପାଖକୁ ଗଲି, ସେ ପ୍ରିପେୟାର କଲା। ତାପରେ ଦେନ୍ ଘରକୁ ଆସିଲି। ଘରୁ ଯିବା ରାସ୍ତାରେ ଦେଖିଲି ଯେ ଗୋଟେ କାଗଜଟି କେତେ ଉପରକୁ ଖଣ୍ଡିଆ ଭୂତ ସାହାଯ୍ୟ ଉଡ଼ି ଉଡ଼ି ପଳେଇଛି ବାଦଲ ପାଖକୁ। ଏତେ ଖରାରେ ଘରୁ ଆସିଲା ପରେ ଆନଦର ସିନ୍ କ୍ରିଏଟ୍, ଆମ ସାଇକେଲ ପାଞ୍ଚେରି ହେଇଯାଇଛି। ଦେନ୍ ସାଇକେଲକୁ ଧରିକି ଆଉ ଥରେ ମାର୍ଟ ଗଲାବେଳେ ଏ ଅଜାନାତୀୟ ଦେଖିକି ମୋର ଗୋଡ଼ ମାଡ଼ ହେଇଗଲା। ତ ଦେଖିଦି ମୋର ଉପୁଡ଼ି ହେଲା ଗୋଡ଼। ମାର୍ଟକୁ ଆସିବା ପରେ ଜଣଙ୍କର ପାଞ୍ଚରେ ପଡୁଛି ଆଉ ପଛରେ ଆସି ମତେ ଚୁମୁ ପୁରା ଡରେଇ ଦେଲା। ଆର ହରକତ ଦେଖି ସମସ୍ତେ ତାକୁ ପ୍ୟାର କରିଛନ୍ତି ଆଉ ଇଏ ମତେ ପ୍ୟାର କରିଛି। ଗାଇସ୍, ଇଏ ବହୁତ ଜୋରସେ ଲାଞ୍ଜ ହଲୁଛି। ଯଦି ତମେ ଆ ପଛରେ ଯଦି ଛାଞ୍ଚୁଣି ରଖିଦବ ବୋଲେ ପୁରା ଘର ସଫା କରିଦବ ତମର ଲାଞ୍ଜରେ। ଆ ସହିତ ଲାଗୁ ଲାଗୁ କେତେ ବଡ଼ ମେଘ ପଳେଇ ଆସିଲାଣି ସନ୍ଧ୍ୟା 4ଟାରୁ ଏକା। ବାପରେ ବାପ! କିଛି ସମୟ ଠିଆ ହେଇଯିବ, ଏକ ଭୟଙ୍କର ଗୋଟେ ପବନଟି ଆସିଲା କାଗଜ ପତ୍ର ନେଇକିରି। ଭାଇ ସାହେବ, ଦେଖିପାରୁଛି ତମେ ହେଲେ। ତାପରେ ଦେନ୍ ମୁଁ ଚୁମୁକୁ ଧରିକିରି ଧାଇଲି ହୋଟେଲ ଆଡ଼େ, because ଆମ ହୋଟେଲ ହେଉଛି ଟିଣ ଖାଲି ଥୁଆ ହେଇଛି, ଯଦି ପବନ ଆସିଲେ ସବୁ ଉଡ଼େଇ ଦେବ। ସେଥିପାଇଁ ହେଲି ଜୋରସେ ଧାଇଲି ଦୋକାନ ଆଡ଼େ। ସେ ମୁଁ ଭାବୁଛି କି ପ୍ରାଇଜ୍ ମିଳିଗଲେ, ସେ ଫାଷ୍ଟ ଯାଇ ପହଞ୍ଚିଲି। କହୁନଥିଲି ଗାଇସ୍, ବହୁତ ଜୋରସେ ପବନ ହେଉଛି, ଟିଣ ବି ଉଡ଼ି ଯାଉଛି। ବାବା ଦେଖୁନ କେମିତି ଶ୍ରୀକୃଷ୍ଣ ଭଳିଆ ଗୋବର୍ଦ୍ଧନ ପର୍ବତରେ କିଲା ଟିଣ ଧରି ଅଛନ୍ତି। ମୁଁ ଜଲ୍ଦି ଯାଇକିରି ବାରି କବାଟ ବନ୍ଦ କରିକି ଆସିଲି, ନହେଲେ ପବନ ଭିତରେ ପଳେଇ ଆସିଲେ ପୁରା ଟେକି ଦେବ ଛାତ। ଗାଇସ୍, ଆମ ଗାଁ ବାଘଣାରେ ତ ବହୁତ ଜୋରସେ ହେଇଛି। ଚକା ଭୋର ହେଲେ ଗୋଟେ ଗୋଟେ ଜାଗାରେ ଏମିତି ଟାଇପ୍ର ବୋଲି ଦେଖୁଛୁ ତ। ତମ ଗାଁରେ ହେଇଛି ନା ନାଇଁ, କମେଣ୍ଟ କର ଜଲ୍ଦି। ବର୍ଷା ଭୟଙ୍କର ସରିଲା ପରେ ଚୁମୁକୁ ଦେଖିଲି, ଚୁମୁ ମହାରାଣୀ ହେଲା ଉପରେ ଶୋଇଛି। ଆଉ ଇଏ ହେଉଛି ଆମ ବର୍ଷା ପରର ନଜାରା। କେତେ ବ୍ୟୁଟିଫୁଲ୍ ଅଛି ଗାଁଟା, ନାଇଁ ତ?
बात तो सही है।